ରଙ୍ଗ ଓ ଭାଇଚାରାର ପର୍ବ ହେଉଛି ହୋଲି। ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବାଣ୍ଟିବାର ପର୍ବ। ପ୍ରତ୍ୟେକ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ପରସ୍ପର ସହ ରଙ୍ଗ ଅବିର ବୋଳି ମିଠା ଖୁଆଇ ମସଗୁଲ ହେଉଛନ୍ତି ଲୋକମାନେ। କିଛି ସମୟ ପାଇଁ ହେଉ ପଛେ ସମସ୍ତେ ଭୁଲିଯାଆନ୍ତି ଜୀବନର ଦୁଃଖ କଷ୍ଟ। ରଙ୍ଗ ଖେଳିବା ସହିତ ସମସ୍ତେ ମଜିଯିବେ ନାଚ ଗୀତରେ। ଏହି ହୋଲି ପର୍ବ ସହିତ ଯୋଡ଼ି ହୋଇଛି ଅନେକ ପୌରାଣିକ ପ୍ରଥା। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳର ଅଂଶବିଶେଷ ହେଉଛି ଏହି ହୋଲି ପର୍ବ। ଏହି ପରିପ୍ରେକ୍ଷୀରେ ଆର୍ ଉଦୟଗିରି ଅଞ୍ଚଳ ଖଜୁରୀପଦା, ବଡ଼ପଦା, ମୋହନା ଏବଂ ନୂଆଗଡ଼ ଅଞ୍ଚଳରେ ଲୋକମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ହୋଲି ପର୍ବରେ ନାଚ ଗୀତ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଭାଇଚାରା ସହିତ ଉତ୍ସବକୁ ପାଳନ କରିଛନ୍ତି। ବର୍ଷକୁ ଥରେ ମାତ୍ର ହୋଲି ଆସୁଥିବାରୁ ଏଠାରେ ସମସ୍ତେ ଧୁମଧାମରେ ହୋଲି ଉତ୍ସବକୁ ପାଳନ କରିବାକୁ ଅପେକ୍ଷା କରିଥାନ୍ତି। ଆମ ସମାଜରେ ଥିବା ଅପସଂସ୍କୃତି ଏବଂ ଅପକାର୍ଯ୍ୟରୁ ଦୂରେଇ ରହିବା ସହିତ ଆମ ସମାଜର ପୂର୍ବ ଗୌରବକୁ ଫେରାଇ ଆଣିବା ହୋଲି ପର୍ବର ମୁଖ୍ୟ ଲକ୍ଷ୍ୟ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।